ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ଚମତ୍କାରକୁ ଶୁଣିବା। ମୁଁ ରାଇଡୁର ଗାମର ଉଲେମା। ମୋ ପୁଅର ଚାକିରି ପାଇଁ ମୁଁ ଏବଂ ମୋ ଭଉଣୀ ସତ୍ୟଲୋକରେ ଗୋଲ୍ଡେନ ରକ୍ ନିକଟରେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ପ୍ରାର୍ଥନା କଲୁ। ପ୍ରାର୍ଥନା ପରେ ମୋ ପୁଅକୁ କିଆ ଅଟୋମୋବାଇଲ କମ୍ପାନୀରୁ କୌଣସି ଆନୁଷ୍ଠାନିକ ଇଣ୍ଟରଭ୍ୟୁ ବିନା ଚାକିରିରେ ଯୋଗଦେବା ପାଇଁ ଏକ କଲ୍ ଆସିଲା। ସେ ଏକ କଣ୍ଟ୍ରାକ୍ଟର ଭାବରେ 3 ବର୍ଷର ଚୁକ୍ତି ଅନୁସାରେ ଯୋଗଦେଇ କାର୍ଯ୍ୟ କରିଥିଲା। କିନ୍ତୁ କାର୍ଯ୍ୟକାଳ ଶେଷ ହେବା ପରେ ସେ କମ୍ପାନୀ ମୋ ପୁଅ ସହିତ ଅନେକ କଣ୍ଟ୍ରାକ୍ଟରଙ୍କୁ ମଧ୍ୟ ଚାକିରିରୁ ବାହାର କରିଦେଲା। ମୋ ପୁଅକୁ ଏକ ଭଲ ଚାକିରି ଯୋଗାଇ ଦେବା ପାଇଁ ମୁଁ ଶ୍ରୀ ପରମଜ୍ୟୋତିଙ୍କ ପାଖରେ ପ୍ରାର୍ଥନା କରିବା ଆରମ୍ଭ କଲି। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଆଶୀର୍ବାଦରୁ ସେ ପୁନଃ ସେହି କିଆ କମ୍ପାନୀରୁ ଏକ କଲ୍ ପାଇ ଚାକିରିରେ ଯୋଗଦେଲା। ସେ ଖୁସିରେ ଚାକିରିରେ ଯୋଗଦେଇ କମ୍ପାନୀରେ କାମ କରିବା ଆରମ୍ଭ କରିଛି। ହେ ପରମଜ୍ୟୋତି ଭଗବତୀ ଭଗବାନ, ମୋ ପୁଅ ଜୀବନରେ ଏହିପରି ଅଭୂତପୂର୍ବ ଚମତ୍କାର କରିଥିବାରୁ ମୁଁ ଆପଣଙ୍କ ପାଦପଦ୍ମରେ ଅସୀମ କୃତଜ୍ଞତା ଅର୍ପଣ କରୁଛି। ନମସ୍ତେ।